ଶୀତଲ ଯେତେବେଳେ ଆସିଥିଲେ, ମୁଁ ଗୋଟେ ଷ୍ଟୋରି ତାଙ୍କଠୁ ଶୁଣିଥିଲି, ସେ ଚକୋଲେଟ ଖାଇକି ତମକୁ ଗୋଟେ ଗୋଟେ ଦେଇକି ଲୁଚେଇ ଦେଇଥିଲେ ଚକୋଲେଟ ଡବାକୁ।
ହଁ, ମାନେ ସେଇଟା ଆକ୍ଚୁଆଲି ଚକୋଲେଟ ଅଣା ହେଇଥିଲା। ବାବା କହିଲେ ଯେ କଣ ଯିଏ ସନ୍ଧ୍ୟାବେଳେ ଶୋଇବ ନା ରେଜଲ୍ଟ ଭଲ ହବ, ଏମିତି କଣ, ମୁଁ ଗୋଟେ ଗୋଟେ କାଢିକି ତମକୁ ଚକୋଲେଟ ଦେବି। ସିଏ କଣ କରିଛି, ପୁରା ଡବାଟା ଯାକ ଫିନିଶ କରିଦେଇକି ସେ ଡବାଟାକୁ ତାଜା ଉପରେ ଏମିତି ପକେଇ ଦେଇଛି, ଫୋପାଡି ଦେଇଛି। ମୁଁ ଦିନେ ଗୋଟେ କଣ ଭଲ କାମ କରିକି କହୁଛି, ବାବା, ତମେ କହିଥିଲ ଚକୋଲେଟ ଦବ, ଚକୋଲେଟ ଦେଲ। ବାବା ସେ ଡବା କାଢିଲା ବେଳକୁ ସିଏ ଆଉ ନାହିଁ, ତା ଭିତରେ କିଛି ଚକୋଲେଟ ନାହିଁ, ସିଏ ସବୁ ଖାଇକି ସାରି ଦେଇଛି। ଡରରେ ସେ ବାଥରୁମ ଭିତରେ ପଶିକି 8 ଘଣ୍ଟା ଖଣ୍ଡେ ବାହାରିଲାନି ବାଥରୁମ। ତାକୁ ଲାଷ୍ଟକୁ କହିଲେ, ବାହାରେ, ଆମେ ବାଡେଇବୁନି, ତୁ ବାହାରେ। ସେଟା ବାହାରିକି ଆଇଲା।
ମାନେ ସିଏ ବେଶୀ ଦୁଷ୍ଟ ହଉଥିଲେ, ତମେ ଶାନ୍ତ ଥିଲ?
ହଁ, ବଦମାସି ସେ ଟିକେ ବେଶୀ କରେ।
ସମସ୍ତେ କୁହନ୍ତି ସାନ ଝିଅ ମାନେ ବେଶୀ ଦୁଷ୍ଟ ହୁଅନ୍ତି।
ନା, ମାନେ ଆମ ଦି ଜଣଙ୍କ ଭିତରେ ସିଏ ଟିକେ, ତା ଭିତରେ ସେ କରେଜ ଟା ଅଛି କି ହଁ, ଏଇଟା କରିଦେବି, ସେଟା କରିଦେବି।
ଅଲ୍ଟରନେଟିଭ ହେଇଗଲା।
ମୁଁ ବଦମାସି କଲା ବେଳୁ ଭାବେ କାଳେ ମାଡ ଖାଇବି, କାଳେ ଇଏ ହବ, ତ ମୁଁ କରିବିନି।
ଡରିଯାଅ ଟିକେ।
ହଁ, ମୁଁ ଟିକେ ଡରିଯାଏ। ସିଏ ଦେଖିଆ କଣ ହବ।
PSA Talks.